ବିଧାନସଭା ଗୃହରେ ବିଜେଡିକୁ ପାଣି ପିଆଇଲା ବିଜେପି। 24 ବର୍ଷର କାରନାମାକୁ ସାମ୍ନାକୁ ଆଣିଛନ୍ତି ବିଧାୟକ ସନାତନ। ଦେଖାଣିଆ ଗରିବ ଚାଷୀଙ୍କୁ ଭଣ୍ଡାଉଥିଲେ ବିଜେଡି ସୁପ୍ରିମୋ। ଚାଷୀଙ୍କ କ୍ଷେତକୁ ପାଣି ନଦେଇ ଡ୍ରାମା କରୁଥିଲେ ନବୀନ। ବିଧାନସଭା ଗୃହରେ ବିରୋଧୀ ଦଳଙ୍କୁ ଘେରିଛି ବିଜେପି। 24 ବର୍ଷରେ କରିଥିବା କେଳେଙ୍କାରୀକୁ ନେଇ ଗୃହରେ ବିଜେଡିକୁ ନାକେଦମ କରିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି। ଚାଷୀଙ୍କ କ୍ଷେତକୁ ଜଳ ଯୋଗାଣ କରିବା ନାଁରେ ନବୀନ କୃଷକମାନଙ୍କୁ ଠକିଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। ସେ କହିଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ଦେଖାଣିଆ ଚାଷୀଙ୍କ କ୍ଷେତକୁ ଜଳ ଯୋଗାଇ ଦେବା ପାଇଁ କେନାଲର ଉଦ୍ଘାଟନ ଚାରି ଚାରି ଥର କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେନାଲରେ ପାଣି ପହଞ୍ଚି ପାରିଲାନି କି ଚାଷୀ ସେଠାରୁ ପାଣି ନେଇ ନିଜ କ୍ଷେତରେ ବ୍ୟବହାର କରିପାରିଲେନି। କିନ୍ତୁ ସେହି ଶୁଖିଲା ପଡ଼ିଥିବା କେନାଲରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ସେପଟେ ସନାତନଙ୍କ ପ୍ରଶ୍ନରେ ଆଉ ଏକ ପ୍ରଶ୍ନ ଯୋଡ଼ି ବାଚସ୍ପତି ସୁରମା ପାଢ଼ୀ ଅଭିଯୋଗ କରିଛନ୍ତି କି ନୟାଗଡ଼ରେ ବିଦ୍ୟୁତ ସଂଯୋଗ ହୋଇନଥିବାରୁ 127ଟି ଗଭୀର ନଳକୂପ 8 ବର୍ଷ ହେବ ଅଚଳ ହୋଇପଡ଼ିଛି। ତେବେ 8 ମାସର ସରକାରଙ୍କ ଭୁଲକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିବା ବିରୋଧୀ ଦଳ ଏବେ ନିଜ ଫାଶରେ ନିଜେ ଛନ୍ଦି ହୋଇଯାଇଛି। ଗରିବ ଚାଷୀ ଭାଇମାନଙ୍କ ଦୁଃଖ କେତେ ବୁଝୁଥିଲେ ନବୀନ ବାବୁ, ଏଇଠୁ ସିଧା ସିଧା ଜଣାପଡୁଛି। ପୂର୍ବ ସରକାର କରିଯାଇଥିବା କେଳେଙ୍କାରୀକୁ ଏବେ ବିରୋଧୀ ଦଳ ନେତା ବିଜେପି ଉପରେ ଲଦି ଦେଉଛି, ଯାହା ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଅନ୍ୟପଟେ ଏସବୁ ପ୍ରଶ୍ନ ଉପରେ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି କି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଆଯିବ। କିନ୍ତୁ ବିଜେଡିର ଗୁମର ବିଜେପି ପାଖରେ ଥିବା ସତ୍ତ୍ୱେ ବି ବିଜେପି ପର୍ଦ୍ଦାଫାଶ ନକରି ଚୁପ୍ ବସିବା ନେଇ ପ୍ରଶ୍ନ ଉଠୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।